ଆଶ୍ୱସ୍ତି ଆଣିବ କାଳବୈଶାଖୀ, ତାତିରେ ଲାଗିବ ବ୍ରେକ୍। ଆଜିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲକା ବର୍ଷା ସମ୍ଭାବନା। ହୋଇପାରେ କୁଆପଥର ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖରାରେ ସିଝୁଛି ସାରା ଓଡ଼ିଶା। ହିଞ୍ଜିଳି ସହ ଆଉ ଏକ ଆସନରେ ନବୀନ ଲଢ଼ିବା ନେଇ ଚର୍ଚ୍ଚା। ନର୍ଲା କିମ୍ବା ପଶ୍ଚିମ ଓଡ଼ିଶାର କୌଣସି ଆସନରୁ ଲଢ଼ିପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ମଧ୍ୟ ଚାଲିଛି କଳ୍ପନା ଜଳ୍ପନା। ବାରବାଟୀ କଟକ ଆସନରେ ହେବ ବଡ଼ ଲଢ଼େଇ। ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରି ଚକମା ଦେଲା ବିଜେଡି। ଅଭିନେତା ଅରିନ୍ଦମଙ୍କୁ ମଇଦାନକୁ ଉତାରିବାକୁ ବିଜେପିର ଯୋଜନା। ସେପଟେ ପୁଣି ମୋକିମକୁ ରିପିଟ୍ କରିପାରେ କଂଗ୍ରେସ। ପଶ୍ଚିମବଙ୍ଗରେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ ଘଟଣା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ଇସିଆଇ। ରାଜ୍ୟପାଳ କହିଲେ ଗୁଣ୍ଡାଗର୍ଦ୍ଦିକୁ କରାଯିବନି ବରଦାସ୍ତ। ରାତି ଅଧିଆ ଏବଂ ନିର୍ବାଚନ ପୂର୍ବରୁ ଗିରଫଦାରୀକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ନିନ୍ଦା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ଆଜି ଦିଲ୍ଲୀ ସମେତ ସାରା ଦେଶରେ ଅନଶନ ସତ୍ୟାଗ୍ରହ କରିବ ଆମ୍ ଆଦମୀ ପାର୍ଟି। ବିଦେଶରେ ବି ଉପବାସ ରହିବେ ଲୋକେ। ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଏବେ ବିଚାର ବିଭାଗୀୟ ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ପିପିଲି ସରସ୍ୱତୀପୁରରେ ଘରେ ପଶି ଲୁଟ୍। ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବଳଙ୍ଗା ପୋଲିସର ତଦନ୍ତ। ମହଙ୍ଗା ପଡ଼ିଲା ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ କରିବା। ବନ୍ଧା ହେଲେ ଆସିଷ୍ଟାଣ୍ଟ ଶିକ୍ଷକ ଓ ତାଙ୍କ ପତ୍ନୀ। ପରୀକ୍ଷା ପୂର୍ବରୁ ୟୁଟ୍ୟୁବରେ ଅପଲୋଡ କରିଥିଲେ ଏବଂ ଓସେପା ପକ୍ଷରୁ ସାଇବର ଥାନାରେ ଅଭିଯୋଗ ପରେ ପୋଲିସର ଆକ୍ସନ।